ଘରେ ଶୁଣ। ତାହାର ଶ୍ୱଶୁର ନାମ ଅଟେ ପଦ୍ମମାଳୀ। କୃଷ୍ଣ
ଆମ ଘରକୁ ମୁଁ ଆସିଛି, ଆମର ହରିବଂଶ ବସୁଛି। ଦେଖନ୍ତୁ, ପୂଜା ଚାଲିଛି ଆମର।
ଘରେ ନାହିଁ ନନ୍ଦ।
ନନାମାନେ ବହି ପଢ଼ୁଛନ୍ତି।
ଅଛଇ ସୁଆଇ। ତହିଁ ବହୁଡ଼ୁଣି ଶୁଆ ଦଉଡ଼ି ଘେନିଣ କୃଷ୍ଣ ବହି ଦୁଇ ପଇସା ବାନ୍ଧିଣ କଷିଣ ଏହି କାର୍ଯ୍ୟ ଦେଖାଇବା ତାପଲା ଯୋଗୁ ସରିଲା ଆସିନ ପୁରୀ। ଯଶୋଦା ଯଶୋଦା ବୋଲି ଡାକ ପୁକାରିଲା, ବେଗ ହୋଇ ଆସଥିଲା। ନନ୍ଦରାଣୀ ଶୁଣି କରି ହୋଇଲା ବାହାର, କୃଷ୍ଣକୁ ଧରି ଅଛନ୍ତି ତାଙ୍କ ବାମକର ଡାହାଣ ହାତରେ ଧରି ଛନ୍ତି ହଳିକର।
ପଢୁଛନ୍ତି।
ଯଶୋଦା ପ୍ରବେଶ ହେଲେ ଗୋପୀର ପାଶର, ଶ୍ରୀକୃଷ୍ଣ କାନ୍ଦି ତାଙ୍କୁ ବସ୍ତ୍ରାଞ୍ଚଳ ଧରି ବୋଲନ୍ତି। ଶ୍ରୀ ହରି ଦେଖିନ ଗୋପୀ ମୁଖରୁ ନ ସ୍ଫୁରଇ କିଛି, ଯଶୋଦା ଛାମୁରେ ସେ ସ୍ତବ୍ଧ ହୋଇଛି।
ଦୀପ ଲାଗିଛି।
ନନ୍ଦରାଣୀ ବୋଲେ, ମତେ କିମ୍ପାଇ ଡାକିଲୁ? ନିଦ୍ରିତ ହୋଇନଥିଲେ ମନେ ନ ଭାବିଲୁ। ଗୋପୀ ଯେ ବୋଇଲେ ମୋର। ଏହା ଶୁଣି ଗୋପାଳୁଣି ଚାଲିଲା କାରୋହଣେ ବାନ୍ଧିନ ଦେଲୁ ମନସ୍ତାପ।
ଆମର ରୋଷେଇ ବି ଭୋଜି ସରିଗଲାଣି ସବୁ।
ହାଣ୍ଡି କାଣ୍ଟାକୁ ଝିଙ୍କା ଉପରେ ରଖ।
ଦେଖାରନ୍ତି ପୁଣି ସିନା କୃଷ୍ଣ କାର୍ଯ୍ୟମାନ ଶୁଣ ଆହେ ପରୀକ୍ଷିତ ହରିଙ୍କ ଆଖ୍ୟାନ।
ଡାଲମା ବଢ଼ା ରୋଷେଇ ସବୁ ସରିଗଲାଣି, ଖାଇବା ପାଇଁ ବଢ଼ା ହେଉଛି।
ହାଣ୍ଡିଟା ଆଉ ଟିକେ ଉପରକୁ ଦେଇଦିଅ, ହାଣ୍ଡିଟା ଆଉ ଟିକେ ଉପରକୁ ନନା ଦେଇଦିଅ, ଚୁଲି ଝିଙ୍କା ଉପରେ ପୁରା।
ବାସନା ପ୍ରକାଶ ହୋଇ ସିଦ୍ଧ।
ଏପଟେ ଖଟା ବି ହେଇସାରିଲାଣି।
ଦୂରେ ରାଜା
କାଳେ ଖସିକା ଯିବ, ହାତ ଫାତରେ ପଡ଼ିବ ନହେଲେ।
ପ୍ରଭୁ ଜନାର୍ଦ୍ଦନ।
ଭାଇ ଗୋଳଉଛନ୍ତି। ନନା ଏପଟେ ନୀତି ରୋଷେଇ ସରିଲାଣି। ଠାକୁରଙ୍କ କତିରେ ଭୋଗ ହବ ଯୋଉ, ତାକୁ ନନା ରୋଷେଇ କରୁଛନ୍ତି।
କଲେ ସେଇ ଦେବରାଏ କଂସ କଥା ଜାଣିଲା।
ନନା ଏପଟେ ଭାଇନା ଭାଇନା ଏପଟେ ରୋଷେଇ କରିକି ବସିଛନ୍ତି।
ଟିକେ ଆଗେ ନେଇ ଦେଇଦିଅ।
ଶୁଣିବା ପାଇଁ ପରୀକ୍ଷକୁ ମୁନି ବୋଲନ୍ତି ପରୀକ୍ଷା ଜାମଳାକୁ ବଧ କଲେ
ଆଗେ ତା ତେଲଟା ନେଇକି
ଭାଉଜ ଏପଟେ ଭାତ ନଉଛନ୍ତି।
ସେହି ଦେବେଶ୍ୱର।
ବାହାରେ ସବୁ ଆଗ ଦିଆହବ, ତାପରେ ଖିଆ ହବ।
ଗୋପୀ ବୁଲୁଥିଲା ରାତିକାରେ ମଥୁରାକୁ ବାର୍ତ୍ତା ଯୋଛନ୍ତି ଜଗତି ଉପର ଲୋକେ ରାଜା ଘଟିଛନ୍ତି ତାର ଚରଣ
ଏସବୁ ହେଇସାରିଲାଣି, ନନା ଠାକୁରଙ୍କ କତିରେ ଭୋଗ ହବ।
ନନା ଟିକେ।
ଏପରି ସଜିତ ଭାବେ
ନନା, ଟିକେ ବସେଇ ଦିଅ।
କାଳେ ଜଗର ଯେ ଯାଇ ପ୍ରବେଶିଲା, କଂସର ସାମରେ ସବୁ ବାର୍ତ୍ତା ଜଣାଇଲା। ଭୋଦବ ଶୁଣିମା ହେଉ କଂସାସୁର ରାୟ ଜାମଳା ଅସୁର ହେଲା। କିଏ
ନନା ସବୁ କରିସାରିଲେଣି ଠାକୁରଙ୍କ ପାଇଁ, ଆଣିକି ଆସୁଛନ୍ତି, ଏବେ ଭୋଗ ହବ।
କିଏ ମୋହର ଶତ୍ରୁକୁ ଧରିଦେବ ଆଣି ସେ ନନ୍ଦର ହସ୍ତେ ଗୋପ୍ରେ କରିବି ତାକୁ ମୁହିଁ ନୃପମଣି। ନନ୍ଦର ନନ୍ଦନ ମତେ କାଳ ହେଲା ତାର ନାମ ଗତି ଗତି ମୋର ସଖାମନ କିଏ ଯାଇ ଗୋପନରେ ବଧିବ ତା ପ୍ରାଣ ତାହାକୁ ଦେଖିଣ କରି ଅଛି ଋଷି କାହାକୁ ପୋଷିବ କିଏ ଯିବେ ଗୋପପୁର କହିଲା ପୁର ଦିନ ଦିନ।
ଏଠି ହେଇକି ଥୁଆ ହେଇଛି। ମୋ ଝିଅ ଯାଇ ବସିଛି।
ସମସ୍ତେ ଧରି ଦୃଢ଼ କରି ଆଜ୍ଞା ଦେଲେ ଗୋପାଳ ପୁଅଙ୍କୁ ସବୁ ଦୂର କରି ଆଣି ଦେବ ତୁମ୍ଭଙ୍କୁ। ଶ୍ରୀକୃଷ୍ଣ ଆଜ୍ଞା ପାଇଣ ଗୋପ ସୁତମାନେ ସମସ୍ତ ପଦାର୍ଥ ମାନ ଖାଇଲେ ବହନେ। ଆଉ ଗୋପଜନମାନେ ଯେତେ ପୁଷ୍ପ ମନ୍ଦି ଥିଲେ ସବୁ ପୁଷ୍ପମାନ କୃଷ୍ଣ ଅଳଙ୍କୃତ
ପୂଜା ବହି ପଢ଼ା ଚାଲିଛି।
ଗୋପାଳ ପୁଅମାନଙ୍କୁ କିଛି ନ ସ୍ଫୁରିଲା। ନନ୍ଦ ରାଜା ଦେଖିକରି ତାଟକା ହୋଇଲା। ଏମନ୍ତ ସମୟ ହୋଇଲେ ଇନ୍ଦ୍ରଦୂତ ଦେଖିଲେ ପୂଜାର ବିଧି ଭାଙ୍ଗିଲା ଅଚ୍ୟୁତ। ଇନ୍ଦ୍ର ଆସନେ ମାଡ଼ି ନ ବସିଲା ମୁରାରୀ, ଦେଖି ଦୂତମାନଙ୍କୁ ସେ କିଛି ନହିଁ ପୁରୀ। ଦୂତମାନେ ଗୋପାଳଙ୍କୁ ଚାହିଁ ନ ବୋହିଲେ, ଇନ୍ଦ୍ର ଉତ୍ସବ ଭାଙ୍ଗିବ କେବଣ ପ୍ରକାରେ। ବାଳକ ପୁଅର ଦୋଷ ନ ଧର ଗୋସାଇଁ, ଆମ ପୂଜା ବିଧିମାନ ଆମ୍ଭେ ଆଣିଦେବୁ। ଆମ୍ଭେ ଅପରାଧ ଇନ୍ଦ୍ରର ଆଗେ ନ କହିବୁ। ଦୂତ
ଆମର ପିଠା ଛଣା ହେଉଛି, କାକରା ପିଠା। ପୂଜା ହେବ ଠାକୁରଙ୍କ କତିରେ ଏଇନା ସନ୍ଧ୍ୟାବେଳେ। ମାଉସୀ ଆସିଛନ୍ତି, ଛାଣୁଛନ୍ତି, ଭାଉଜ ହରିକା ଗଢ଼ୁଛନ୍ତି। ଆଉ ଜନ୍ତଣି ଥୁଆ ହେଇଛି।
ପୂଜା କେଇଟା ପିଠା ହବ?
ପାଞ୍ଚଟା ଖଣ୍ଡେ।
ମୁଁ ଜାଣିନି।
ଆଉ ପାଞ୍ଚଟା କି ସାତଟା କାଟିଦିଅ, ସେଇ ଅନୁସାରେ ଯଦି ସାତଟା ଦବ।
ପୂଜା ହେବା ପାଇଁ ପିଠା କାକେରା ସନ୍ଧ୍ୟାବେଳେ ପୂଜା ହେବ।
ସାତଟା ଦେଇଦେବି।
ପୂଜା ହେବା ପାଇଁ ଆଗ ହେଇଗଲା, ତାପରେ ହେବ ଆଉ ଖାଇବା ପାଇଁ। ଭାଉଜ ନେଇକି ଗଲେ ଥୋଇବା ପାଇଁ। ଆଜି କାକେରା ପିଠା ପୂଜା ହେବ ସନ୍ଧ୍ୟାବେଳେ। ମାଉସୀ ଛାଣୁଛନ୍ତି। ବଡ଼ ଭାଉଜ କରୁଛନ୍ତି, ସାନ ଭାଉଜ ଆସିଲେ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି।
ଗୋପାଳ ଚୂଡ଼ାମଣି,
ଗୋପାଳ ଚୂଡ଼ାମଣି।
ବାସୁଦେବାୟ, ରାଧା
ଯୁଗଳୀ
ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମ।
ତୁମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ଭୋଗ ହେଇକି ଆସିଲା ଠାକୁରଙ୍କ ପାଖରୁ। ସନ୍ଧ୍ୟାବେଳେ ପୂଜା ସରିଲା, ଆଳତି। ଏବେ ପୁରୀ ଛଣା ହେଉଛି ରାତି ପାଇଁକା ଖାଇବା ପାଇଁ। ଭାଉଜ ବେଲୁଛନ୍ତି, ଝିଅ ଆମର ଛାଣୁଛି।
ବିଦ୍ୟମାନ କର ତାଙ୍କୁ ସେ ବିଦୈତ୍ୟ ଜାଣେ ଅଗ୍ନିସାଧି ଅନଳ ପରାଏ ସେଇ ହୋଇଅଛି ସିଦ୍ଧି ଗୋପପୁରେ ଚଉପତି ଅନଳ ବେଢ଼ିଲା ବୃନ୍ଦାବନ ସହିତରେ ସକଳ ଘଟିଲା ଅଗ୍ନିର ଶିଖା ଲାଗି।
ବୁଦି ଏଠି ବସିଛି।